ପାଳିତ। ଭଟଲି ଗ୍ରାମରେ ପବିତ୍ର ରାଧାଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଶ୍ରୀ ଦଧିବାମନ ମନ୍ଦିରରେ ରାଧାଷ୍ଟମୀ ପରମ୍ପରା ଅନୁଯାୟୀ ବିଧିବିଧାନ ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୈନିକ ପୂଜାନୀତି, ପହଡ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ସକାଳ ଧୂପ ଭୋଗ ଲାଗି ହେବା ପରେ ଦଧିବାମନଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ମନ୍ଦିରସ୍ଥ ସଂକୀର୍ତ୍ତନ୍ୟ ମଣ୍ଡପରେ ବିଜେ କରିଥିଲେ। ମଣ୍ଡପରେ ବିଧିବିଧାନ ସହ ରାଧାଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ରାଧାକୃଷ୍ଣଙ୍କୁ ଶୃଙ୍ଗାର ବେଶ କରି ଏକ ସୁସଜ୍ଜିତ ରଥ ବିମାନରେ ବିଜେ କରାଇ ହରିବୋଲ, ହୁଳହୁଳି ଏବଂ ସଂକୀର୍ତ୍ତନ୍ୟ ମଧ୍ୟରେ ନଗର ପରିକ୍ରମା କରିଥିଲେ। ଗ୍ରାମର ସମସ୍ତ ସଂକୀର୍ତ୍ତନ୍ୟ ମଣ୍ଡଳୀ ମାନଙ୍କରେ ମଧ୍ୟ ରାଧାଜନ୍ମ ମହୋତ୍ସବ ପରମ୍ପରା କ୍ରମେ ବିଧିବିଧାନରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଲଘୁଚାପ ଜନିତ ଲଗାୟତ ବର୍ଷା ଯୋଗୁଁ ନଗର ପରିକ୍ରମା ବ୍ୟାଘାତ ଘଟିଥିଲା। ରାସ୍ତାଘାଟରେ ବର୍ଷାଜଳ ଜମି ରହିଥିବାରୁ ରାଧାକୃଷ୍ଣଙ୍କ ବିମାନ ରଥ ପରିକ୍ରମା ଠିକ୍ ଭାବରେ ହୋଇପାରିନଥିଲା। ଭଟଲି ଗ୍ରାମରେ ଥିବା ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀ, ପରମାନନ୍ଦ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଭବାନୀ ଶଙ୍କର ସଂକୀର୍ତ୍ତନ୍ୟ ମଣ୍ଡଳୀ, ଗୌରୀଶଙ୍କର ସଂକୀର୍ତ୍ତନ ମଣ୍ଡଳୀ ଏବଂ ରାଧେଶ୍ୟାମ ସଂକୀର୍ତ୍ତନ୍ୟ ମଣ୍ଡଳୀ ମାନଙ୍କରେ ରାଧାଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN।